ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ରସଗୋଲା ବନେଇବାକୁ ଯାଉଛି ମୁଁ। କ୍ଷୀର ଆକ୍ଚୁଆଲି ଆପଣମାନେ ଚାହିଁଲେ କ୍ଷୀରକୁ ଛିଣ୍ଡେଇକି ଛେନା କାଢ଼ିପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଛେନା ମାର୍କେଟରୁ କିଣି ଆଣିଥିଲି। ତ ସେଥିପାଇଁ ମୋ ପାଖରେ ଟାଇମ୍ ବି ବେଶୀ ନଥିଲା। ରାକ୍ଷୀ ପୂର୍ଣ୍ଣମୀ ପାଇଁ ମୁଁ ବନଉଛି, ତ ସେଥିପାଇଁ ଡାଇରେକ୍ଟ ମୁଁ ମାର୍କେଟରୁ ଛେନା ନେଇ ଆସିଥିଲି। ଏଇଟା ଅଧ କେଜିରୁ ଅଧିକ ହେବ ଏଇ ଛେନା। ତ ଆପଣମାନେ ଚାହିଁଲେ ଘରେ ମଧ୍ୟ କ୍ଷୀର ଆଣିକି, ପୁରା ଫ୍ୟାଟ୍ ମିଲ୍କ ଆଣିବେ, ତ ଆଣିକି ସେଥିରେ ଆପଣ ଛେନା ଛିଣ୍ଡେଇକି କରିପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଛେନାରେ ଅଳ୍ପ ଜଷ୍ଟ ହାଲକା ମଇଦା ପକାଇ ଦେଇଛି। ଦେନ୍ ହାତର ଯେଉଁ ନେଢ଼ିରେ, ସେଇଥିରେ ମୁଁ ଏବେ ଭଲସେ ପୁରା ଚକଟି ଦେବି। ତାକୁ ପୁରା ଚିକଣ କରିକି ଚକଟି ଦେବି, କାହିଁକିନା ଆପଣ ଭଲସେ ଚିକଣ କରିକି ହିଁ ଚକଟିଲେ ସେଇଟା ସେପ୍ ହେଇପାରିବ, ରସଗୋଲାର ସେପ୍ ହେଇପାରିବ। ନହେଲେ ସେଇଟା ପାଣିରେ ଯେତେବେଳେ ଶିରାରେ ଆପଣ ପକାଇବେ, ସେଇଟା ଫାଟିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଏଇଟା ଭଲସେ ଚକଟି ନେଉଛି ଫାଷ୍ଟ। ଏମିତି ନେଡ଼ିରେ ପୁରା ଭଲସେ ଏଇଟାକୁ 2-3 ଥର କରିକି ଚକଟିବେ। ଆପଣମାନେ ଚାହିଁଲେ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ବ୍ଲେଣ୍ଡ କରିପାରିବେ, ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କର ପୁରା ଚିକଣ ହେଇଯିବ। କିନ୍ତୁ ମୁଁ ଏଠି ହାତରେ ହିଁ ଚକଟି ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଭଲସେ ଚକଟି ନେଇଛି ଛେନାକୁ। ଆଉ ଏବେ ସେପ୍ ଦେଇଦେବି, ଯେମିତି ନର୍ମାଲ୍ ରାଉଣ୍ଡ ସେପ୍ ଆଉ ସିଲିଣ୍ଡର ସେପ୍, ଏଇ ଟାଇପ୍ର ଏଇ ଦୁଇଟା ସେପ୍ ହିଁ ଦେବି ମୁଁ। ତ ଦେଖନ୍ତୁ, ମୁଁ ଫାଷ୍ଟ ରାଉଣ୍ଡ ସେପ୍ର କରୁଛି। ଆଉ ଭଲସେ ହିଁ ଚକଟିକି ସେଇଟା କରିବେ, ନହେଲେ ଶିରାରେ ପକାଇଲା ମାନେ ହିଁ ସେଇଟା ପୁରା ଫାଟିଯିବାର ଚାନ୍ସେସ୍ ବହୁତ ଥାଏ। ତ ସେଇ ଅନୁସାରେ ଆପଣ ଭଲସେ ତାକୁ ଛେନାକୁ ଚକଟିକି ବନେଇବେ। ତ ଦେଖନ୍ତୁ, ମୁଁ ଏଠି କିଛିଟା ରସଗୋଲା ବନେଇ ନେଇଛି। ଏବେ ଚାଲନ୍ତୁ, ଶିରା ମୁଁ ଅଲରେଡ଼ି ଶିରା ବନେଇ ସାରିଥିଲି। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଠି ସୁଗାର ପକାଇ ଦେଇଛି। ଚିନି ପକାଇ ସାରିଲା ପରେ ଜଷ୍ଟ 2-3 ଚାମଚର ପାଣି ଆଡ଼୍ କରିକି ତାକୁ ଟିକେ କଲର୍ ଆଣିବି, କାହିଁକିନା ପାହାଳ ଟାଇପ୍ର ରସଗୋଲା କରିବାକୁ ମୁଁ ଟ୍ରାଏ କରୁଛି ଫାଷ୍ଟ ଟାଇମ୍। ତ ଏଇଟା ଦେଖନ୍ତୁ, ଏଇଟାକୁ ମୁଁ ଫାଷ୍ଟ ଭଲସେ ଘାଣ୍ଟି ନେବି। ଘାଣ୍ଟି ନେଲେ ଏଇଟା ଟିକେ ରେଡ଼୍ କଲର୍ର ଆସିଗଲେ ତାପରେ ନର୍ମାଲ୍ ପାଣି ମୁଁ ଆଡ଼୍ କରିନେବି। ଟିକେ ଜଷ୍ଟ ହାଲକା କଲର୍ ଆଣିବା ପାଇଁ ମୁଁ ଏଇଟା ଏମିତି କରିଛି। ପାହାଡ଼ରୁ ଯେଉଁମାନେ ରସଗୋଲା କିଣିଥିବେ ତ ଦେଖିଥିବେ, ତା'ର କଲର୍ ହ୍ୱାଇଟ୍ କଲର୍ ନ ହେଇକି ଟିକେ ଜଷ୍ଟ ବ୍ରାଉନ୍ କଲର୍ ଟାଇପ୍ର ଥାଏ। ତ ସେଥିପାଇଁ ମୁଁ ସେଇଟା ଟ୍ରାଏ କରୁଛି। ତ ଆପଣମାନେ ଦେଖନ୍ତୁ, ପାଣି ଦେଇସାରିଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏଥିରେ ମୁଁ 2 କପ୍ ଚିନି ନେଇଛି, ତା ସେମ୍ କପ୍ରେ ମୁଁ 6 କପ୍ ପାଣି ନେଇଛି। ତ ଦେଖନ୍ତୁ, ଏଇଟା ଭଲସେ ଫୁଟିଗଲା ପରେ ମୁଁ ତାପରେ ଯେଉଁ ବଲ୍ ବନେଇଛି ଛେନାର, ତ ସେଇ ସବୁ ଅଧା ଫାଷ୍ଟ ପକାଇ ନେବି। ବେଶୀ ବି ପକାଇବେନି, ବେଶୀ ପକାଇଲେ ସେଟା ଯେତିକି ସେପ୍ର ଆପଣ ପକାଇଥିବେ, ସେଟା ପୁଣି ସିଝିଲା ପରେ ତା'ର ସାଇଜ୍ଟା ଅଟୋମେଟିକ୍ ବଡ଼ ହେଇଥାଏ। ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ କରି ପକାଇ ନେବେ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଆଡ଼୍ କରୁଛି। ଅଳ୍ପ ଆଗ ଆଡ଼୍ କରିନେବି।
You said never let me go. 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 You said never let me go.
ଦେଖନ୍ତୁ, ସେଇଟା ପକାଇ ସାରିଲା ପରେ ମୁଁ ଏବେ ଘୋଡ଼େଇ ଦେଇଛି। ଏଇଟା ମିନିମମ୍ 10 ମିନିଟ୍ ତାକୁ ମୁଁ ଏମିତି ସିଝିବାକୁ ଛାଡ଼ିଦେବି। ଶିରାରେ ଏମିତି ସିଝିବ ସେ ଫାଷ୍ଟ 10 ମିନିଟ୍। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଇଟା କାଢ଼ି ନେଇଛି ଘୋଡ଼ଣୀ। ତ ଦେଖନ୍ତୁ, କେତେ ସୁନ୍ଦର ସେପ୍ ଆସିଯାଇଛି ରସଗୋଲାର, କେତେ ଭଲସେ ଫୁଲି ଯାଇଛି। ତ ହାଲକା ହାତରେ ମୁଁ ତାକୁ ଏମିତି ଓଲଟେଇ ଦେବି। ଅଟୋମେଟିକ୍ ସେ ଓଲଟି ଯାଉଛି, କିନ୍ତୁ ଆପଣ ତାକୁ ଓଲଟେଇ ନେବେ ଟିକେ। ଗୋଟେ ସାଇଡ଼୍ ସିଝିଲା, ଆଉ ଗୋଟେ ସାଇଡ଼୍ ତାକୁ ସେମିତି ଶିରାରେ ସିଝେଇ ନେବେ। ତ କଲର୍ ଆପଣ ଏଠି ଦେଖିପାରୁଥିବେ, ଚେଞ୍ଜେସ୍ ହେଇଯାଇଛି ରସଗୋଲାର। ହ୍ୱାଇଟ୍ କଲର୍ ନ ହେଇକି ଯେମିତି ଜଷ୍ଟ ହାଲକା ବ୍ରାଉନ୍ କଲର୍, ସେଇ ଟାଇପ୍ର ହେଇଯାଇଛି।
ତ ଫାଷ୍ଟ ଆକୁ ଓଲଟେଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ପାଣି ସହିତ ଆଇସ୍ କ୍ୟୁବ୍ ପକାଇକି ରଖିଛି। ତ ଏଇଟା ହେଇଗଲାଣି, ଅଲରେଡ଼ି ରସଗୋଲା ହେଇଗଲାଣି। ତ ସେଥିରୁ ମୁଁ ରସଗୋଲା ସବୁ କାଢ଼ିକି ଏଇ ପାଣିରେ ମୁଁ ପକାଇ ନେବି, କାହିଁକି ନା ତା ଶିରାରେ ଯଦି ଏମିତି ପକାଇକି ରଖିବେ ନା, ତ ସେଟା ସାଇଜ୍ଟା ତା'ର ପୁରା ଛୋଟ ହେଇଯିବ। ମାନେ ଯେତିକି ବଡ଼ ସିଏ ଫୁଲିଛି ଦେଖନ୍ତୁ, ସେଇଟା ଛୋଟ ହେଇଯିବ। ତ ରସଗୋଲା ସେମିତି ଶିରାରୁ କାଢ଼ିକି ଏମିତି ଥଣ୍ଡା ପାଣିରେ ପକାଇଦେଲେ ତା'ର ସାଇଜ୍ଟା ସେମ୍ ରହିବ, କିଛି କମିବନି। ତ ସେଥିପାଇଁ ମୁଁ ଫାଷ୍ଟ ଗୋଟି ଗୋଟି କରି ଏଇ ଥଣ୍ଡା ପାଣିକୁ ରସଗୋଲା କାଢ଼ି ଦେଉଛି। ତାପରେ ଆଉ ବାକି ଯେଉଁ ଗୁଳାତକ ଅଛି, ସେଗୁଡ଼ାକ ବି ବନେଇ ନେବି। ତ ଦେଖନ୍ତୁ, ଏଇଠି ରସଗୋଲା ପୁରା ଭଲସେ ହେଇଯାଇଛି। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ, ରସଗୋଲା ପୁରା ରେଡ଼ି ଅଛି। ଆଉ ମୋ ରେସିପିଟି କେମିତି ଲାଗିଲା, ସେଇଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ।